ବ୍ଲାଉଜ୍ ଆରମ୍ଭ କରୁଛନ୍ତି ମାନେ ପ୍ରଥମରୁ ଅଭ୍ୟାସ ରଖିବେ। ଏଇଟା ହେଉଛି ଫ୍ରଣ୍ଟ, ଆଉ ଏଇ ପଟଟା ସବୁଠୁ ଆମେ ରାଇଟ୍ରେ ଯେଟା ତଳେ ରହିବ ଫ୍ରଣ୍ଟ, ଆଉ ଏଇଟା ଲେଫ୍ଟ ହ୍ୟାଣ୍ଡଟା ହେବ ବ୍ୟାକ୍। ଆଉ ଆମେ ବ୍ଲାଉଜରେ ଏକା ସାଙ୍ଗରେ ଡ୍ରଇଂ କରିବା, ଅଲଗା ଅଲଗା କରିବା, ଏକା ସାଙ୍ଗରେ ଡ୍ରଇଂ କରିବାନି। ମାନେ ତଳେ ଏଇପଟେ ଯେଟା ପ୍ରଥମେ ଶୁରୁ ହେବ ସେଇଟା ହେବ ଫ୍ରଣ୍ଟ, ଏଇଟା ହେବ ବ୍ୟାକ୍। ତ ପ୍ରଥମେ ହେଉଛି 01, ଆମର ପୂର୍ବ ଭିଡ଼ିଓରେ ଦେଖିବେ। ତ ଏଇଟା ହେଉଛି 01 length plus 1.5, ତ 15 ଅଧା ଆମେ ଏଠୁ ନେଇଗଲୁ। ଏଇଠି 0, ଏଠି 1। ତାପରେ ହେଉଛି shoulder half plus half, କିନ୍ତୁ ଆମେ ଏଠି କମନ୍ ଅଛି। ଏଇଟା ମୁଁ ଡିଟେଲ୍ସ ପରେ ବୁଝେଇବି। ଯେହେତୁ ଆମର ପଛ ବ୍ୟାକ୍ ନେକ୍ ବଡ଼ ରହୁଛି ବୋଲିକି ଆମକୁ ଏଇ ସୋଲ୍ଡରଟାକୁ ଛୋଟ କରିବାକୁ ପଡ଼ୁଛି। ତ ଏଇ ଜିନିଷଟା ମୁଁ ନେକ୍ସଟ ଡିଟେଲ୍ସରେ ବୁଝେଇବି। ଅବିକା ଆଡଲ୍ଟ ପାଇଁ, ବ୍ଲାଉଜ୍ ପାଇଁ ଏଇଟା କମନ୍ ଅଛି ଯେ ଆମେ ସୋଲ୍ଡର 6 ନେଇଯିବି। ତେବେ ଏଇଟା ହେଇଗଲା 2। ଏଇଟା ହେଉଛି ଚେଷ୍ଟର 1/8। ଚେଷ୍ଟକୁ 8 ଭାଗ କରିବି। ତ ଛାତି ହେଉଛି ଆମର 36। ଚେଷ୍ଟକୁ 8 ଭାଗ କଲେ ହେଉଛି 8 ଚଉ 32, 4.5 ପ୍ଲସ୍ 2 2.5 ମିଶାଇଲେ ହେଉଛି 5 7। ତ ଏଇଠୁ ଆମେ 7 ନେଇପାରେ, ନହେଲେ 6.5, ଏଇ ଦୁଇଟା ଭିତରେ ଗୋଟେ ନେବେ। ତ ମୁଁ ନେଲି।